ଜୁନାଗଡ଼ ଥାନାର ନୂତନ କାର୍ଯ୍ୟାଳୟ ବିଲ୍ଡିଂ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନାର ନୂତନ କାର୍ଯ୍ୟାଳୟ ବିଲ୍ଡିଂ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ଗୃହ ଏବଂ ଶକ୍ତି ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କାର୍ଯ୍ୟାଳୟ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଡି.ଆଇ.ଜି ସଫିନ ଅହମଦ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଳ ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟି.ଏସ. ପ୍ରମୁଖ ଯୋଗଦାନ କରିଥିଲେ। କୋଭିଡ ନିୟମାବଳୀକୁ ମାନି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଏବଂ ଡି.ଆଇ.ଜି ସଫିନ ଅହମଦ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ପୋଲିସ କିପରି ଲୋକଙ୍କ ନିକଟତର ଏବଂ ଆସ୍ଥାଭାଜନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ଆମର କର୍ତ୍ତବ୍ୟ ବୋଲି କହିଥିଲେ। ସଭାକୁ ଧର୍ମଗଡ଼ ଏସ୍.ଡି.ପି.ଓ ଶ୍ରୀ ନାରାୟଣ ନାୟକ ପରିଚାଳନା କରିଥିଲେ। ଏ ଅବସରରେ ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଜୁନାଗଡ଼ ଏନ୍.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଭଗବାନ ପଣ୍ଡା, ଜୁନାଗଡ଼ ଓକିଲ ସଂଘ ସଭାପତି ଅଶୋକ ପାତ୍ର, ସମ୍ପାଦକ ହିମାଂଶୁ ବରାଡ଼, ଜୁନାଗଡ଼ ବରିଷ୍ଠ ନାଗରିକ ସଂଘ ସଭାପତି ଈଶ୍ୱର ପୂଜାରୀ, ସିଟିଜେନ୍ ଫୋରମ୍ ଜୁନାଗଡ଼ ସହ ସମ୍ପାଦକ ସନ୍ତୋଷ କୁମାର ସିଂଦେଓ, ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଏସ୍ଆଇ କୃଷ୍ଣଚନ୍ଦ୍ର ସ୍ୱାଇଁ, ଏଏସ୍ଆଇ ବି.ବି. ସେଠୀ ଓ ଥାନାର କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଜୁନାଗଡ଼ ଥାନା ପୁରାତନ ଥାନା, 100 ବର୍ଷ ଉର୍ଦ୍ଧ୍ୱର ଥାନା। ଆଜି ନୂତନ ଥାନା ବିଲ୍ଡିଂ ଆଜି ଉଦ୍ଘାଟନ ହେଲା। ଏଇଟା କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କି ଆଜି ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଦୁଇଟା ଯାକ ନୂତନ ଗୃହ ସ୍ୟାଙ୍କସନ୍ ହେଲା ଏବଂ ଆଜି ନିର୍ମାଣ ସମ୍ପୂର୍ଣ୍ଣ ହେଲା ଏବଂ ଉଦ୍ଘାଟନ ହେଲା। ଗୋଟେ pro people, people friendly police force ଗଠନ କରିବାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସଫଳ ହେଇଛି। ପୋଲିସ ବିଭାଗ ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ ଆଜି ଏଭଳି ଭାବରେ କୋଭିଡ ସମୟରେ ଲୋକଙ୍କୁ ଆଇନ ସେବା, ଆଇନ ଏବଂ ଲ ଆଣ୍ଡ ଅର୍ଡର ସେବା ଏବଂ କୋଭିଡ ସମୟରେ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୁନାଗଡ଼ର ବିକାଶରେ ନିଶ୍ଚିତ ରୂପରେ ଏଇଟା ଗୋଟେ ଆଜି ସଫଳ ଦିନ। ଆଗାମୀ ଭବିଷ୍ୟତରେ ଜୁନାଗଡ଼ରେ କିଭଳି ପୋଲିସ ପ୍ରଶାସନ ଆହୁରି ସୁଦୃଢ଼ ହେବ, ସେ ଦିଗରେ ଆମେ ସମସ୍ତେ ପ୍ରୟାସ କରିବୁ।
ନୂଆ ଥାନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ସ୍କିମ୍ ଲଞ୍ଚ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ପୋଲିସ ଡିପାର୍ଟମେଣ୍ଟ ଏଟା ଆଖି ରଖିକି କହୁଛନ୍ତି କି ଆମର ଯେଉଁ ଥାନା ଗୁଡ଼ାକ ପିପୁଲ ଫ୍ରେଣ୍ଡଲି ହେବ, ଯେମିତି ଗୋଟେ ନାଗରିକ ଆସିଲେ ତାଙ୍କୁ ଡିଗ୍ନିଫାଇଡ୍ ମ୍ୟାନରରେ ତାଙ୍କୁ ଯେମିତି ଆମେ ଟ୍ରିଟମେଣ୍ଟ ଦିଆଯାଉ, ଗୋଟେ କଷ୍ଟମର ଫ୍ରେଣ୍ଡଲି और କ୍ଲାଏଣ୍ଟ ଫ୍ରେଣ୍ଡଲି ହେଇକି ଯେମିତି ଆମେ ପୋଲିସିଂ କରିପାରିବା, ତା ପାଇଁ ବ୍ୟବସ୍ଥା କରାହେଇଛି। ରିସେପସନ୍ ସେଣ୍ଟର ଅଛି, ମହିଳା ଶିଶୁ ଡେସ୍କ ଅଛି, ତାପରେ ଲୋକ ଆସିଲେ ଭଲ ବସିବା ପାଇଁ ଜାଗା ରଖିଛି। ଷ୍ଟାଫ୍ ବି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ମାନେ ହେଲ୍ଥି ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ସେ ବ୍ୟବସ୍ଥା ବି କରିଛି।
ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।